ଆଜି ଫାଇନାଲି ଚାଷୀଙ୍କୁ ଆସିଗଲା ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆଜି ଚାଷୀମାନଙ୍କୁ ମିଳିବାର ଥିଲା ପିଏମ୍ କିଷାନ ଯୋଜନାର ₹2000 ବା 23ତମ କିସ୍ତିର ଟଙ୍କା, ଯାହାକି ଆସୁଥିବା ବଡ଼ ସୂଚନା ଅନୁଯାୟୀ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଜମା ମଧ୍ୟ ହୋଇସାରିଛି। କିନ୍ତୁ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। କ'ଣ ପାଇଁ ଆପଣମାନଙ୍କୁ ଏହି ଟଙ୍କା ଆସିନି ଓ କ'ଣ କଲେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଟଙ୍କା ବା 23ତମ କିସ୍ତିର ଟଙ୍କା ଆଜି ଅର୍ଥାତ୍ 20 ତାରିଖରେ ଚାଷୀମାନଙ୍କୁ ପ୍ରଦାନ କରାଯିବା ନେଇ ସରକାରଙ୍କ ତରଫରୁ ସୂଚନା ମିଳିଥିଲା। ଯାହାକି ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ତାରକେଶ୍ୱରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷକମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ କରିବେ ବୋଲି ସୂଚନା ମିଳିଥିଲା। ଯାହାକି କିସ୍ତିଟି ଡିବିଟି ମାଧ୍ୟମରେ ସାରା ଦେଶର ଚାଷୀମାନଙ୍କୁ ଟ୍ରାନ୍ସଫର କରିବେ ବୋଲି ସୂଚନା ରହିଥିଲା। ସେହିପରି ଦେଶର ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ଆକାଉଣ୍ଟକୁ ମୋଟ 18,880 କୋଟି ଟଙ୍କା ପ୍ରଦାନ କରାଯିବ। ସେହିପରି ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତି କୃଷକଙ୍କୁ ବାର୍ଷିକ ₹6000 ତିନୋଟି କିସ୍ତିରେ ପ୍ରଦାନ କରୁଛନ୍ତି। ଆଉ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତେବେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାରେ ମଧ୍ୟ ଜମା ହୋଇଯିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।